କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ କାର୍ଯ୍ୟାଳୟ ନିକଟସ୍ଥ ଶ୍ରୀ ଦୋରା କୃଷକ ସେବା କେନ୍ଦ୍ରରେ ସାର କଳାବଜାରୀ ଅଭିଯୋଗକୁ ନେଇ ମଙ୍ଗଳବାର ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି। ନନ୍ଦପୁର ତହସିଲଦାର ଦେବବ୍ରତ ମହାରଣାଙ୍କ ନେତୃତ୍ୱରେ କୃଷି ବିଭାଗ ଓ ପୋଲିସ ଟିମ୍ ଏହି ଚଢ଼ାଉ କରିଥିଲେ। ସୂଚନା ଅନୁଯାୟୀ, ମୁଦୁଲିପୁଟ ଗ୍ରାମର ଜଣେ ଚାଷୀ ଆଧାର କାର୍ଡ ଦେଇ ଉକ୍ତ କେନ୍ଦ୍ରରୁ ଦୁଇ ବ୍ୟାଗ ଡିଏପି ସାର କିଣିଥିଲେ। ସାର ବ୍ୟାଗରେ ପ୍ରତି ବ୍ୟାଗର ମୂଲ୍ୟ 1350 ଟଙ୍କା ଲେଖା ଥିବା ସତ୍ତ୍ୱେ ଦୁଇ ବ୍ୟାଗ ପାଇଁ 4400 ଟଙ୍କା ନିଆଯାଇଥିବା ଚାଷୀ ଅଭିଯୋଗ କରିଥିଲେ। ଏଥିସହ ସାର ସହିତ ନାନୋ ଦିଆଯାଇନଥିବା ମଧ୍ୟ ସେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ତହସିଲଦାର ଶ୍ରୀ ମହାରଣା କୃଷି ବିଭାଗୀୟ ଅଧିକାରୀଙ୍କ ସହ ଉକ୍ତ କୃଷକ ସେବା କେନ୍ଦ୍ରରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ଦୋକାନର ଦର ତାଲିକା, ଷ୍ଟକ୍ ଓ ରେଜିଷ୍ଟର ଯାଞ୍ଚ କରାଯାଇଥିଲା। ଦର ତାଲିକାରେ କେତେକ ସାରର ଧାର୍ଯ୍ୟ ଦରଠାରୁ ଅଧିକ ମୂଲ୍ୟ ଉଲ୍ଲେଖ ଥିବା ଏବଂ ଷ୍ଟକ୍ରେ ନଥିବା କେତେକ ସାରର ନାମ ମଧ୍ୟ ତାଲିକାରେ ରହିଥିବା ଅଧିକାରୀମାନେ ଯାଞ୍ଚ ସମୟରେ ଦେଖିଥିଲେ। ତଦନ୍ତ ଶେଷ ନ ହେବା ପର୍ଯ୍ୟନ୍ତ କୃଷକ ସେବା କେନ୍ଦ୍ରଟି ବନ୍ଦ ରଖିବାକୁ ତହସିଲଦାର ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଏଥିସହ ଉକ୍ତ କେନ୍ଦ୍ରକୁ ସୋକଜ ନୋଟିସ୍ ମଧ୍ୟ ଜାରି କରାଯାଇଛି। ବ୍ୟବସାୟୀଙ୍କ ସୂଚନା ଆଧାରରେ ନନ୍ଦପୁର ହାଟପଦାରେ ଥିବା ଆଉ ଦୁଇଟି ସାର ଦୋକାନରେ ମଧ୍ୟ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତେବେ ସେଠାରେ କୌଣସି ବଡ଼ ଅନିୟମିତତା କିମ୍ବା କଳାବଜାରୀ ଦେଖିବାକୁ ମିଳିନଥିବା ଜଣାପଡ଼ିଛି। ଚାଷୀମାନଙ୍କୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦରରେ ସାର ବିକ୍ରି ନ କରିବାକୁ ତହସିଲଦାର ଶ୍ରୀ ମହାରଣା ସମସ୍ତ ସାର ବ୍ୟବସାୟୀଙ୍କୁ ତାଗିଦ କରିଛନ୍ତି। ଚଢ଼ାଉରେ ନନ୍ଦପୁର କୃଷି ବିଭାଗ ଓ ନନ୍ଦପୁର ପୋଲିସ ପକ୍ଷରୁ ଗୁପ୍ତେଶ୍ୱର ଗୌଡ଼ଙ୍କ ସମେତ ଟିମ୍ ସାମିଲ ହୋଇଥିଲେ। ଚାଷୀଙ୍କୁ ନିର୍ଦ୍ଧାରିତ ମୂଲ୍ୟରେ ସାର ଯୋଗାଣ ଓ ସେମାନଙ୍କ ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରଶାସନର ଏହି ଚଢ଼ାଉକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ନନ୍ଦପୁରରୁ ଦିଲ୍ଲୀପ ଖରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।